ହଁ, ତୃତୀୟ ଶ୍ରେଣୀ ପିଲା, ଆସ ଆମେ ଖେଳିବା। ପ୍ରସଙ୍ଗରୁ 5 ନମ୍ବର ଆମର ରହିଯାଇଛି, ଆଜି ସେଇ 5 ନମ୍ବର ଆମେ କରିବା। ଏଠି ଉତ୍ତର ଲେଖ। 314ରେ 1ର ସ୍ଥାନୀୟ ମାନ ହେଲା 10। ବୁଝିପାରିଲ? ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର। ଏଇ 1ରେ ଏଇଟା 1 ହେଉଛି ଆମର ଦଶକ ଘରେ ଅଛି। ଏଇଟା ହେଲା ଆମର 4 ହେଲା ଏକକ ଘର, 3 ହେଲା ଶତକ ଘର ବା ଶହ। ବୁଝିପାରିଲ? ତ ସେହିଭଳିଆ ବର୍ତ୍ତମାନ ଏଠି ଆମେ ବୁଝିବା। ଏଠି ଦେଖ, ଏକକ ଘର, ଏକକ ଘର, ଏଇଟା ଦଶକ ଘର, ଏଇଟା ହେଲା ଶତକ ଘର। ତ ଏଠି ପ୍ରଶ୍ନ କହୁଛି କେତେ? 235ରେ 5ର ସ୍ଥାନୀୟ ମାନ। 235, 5 ହେଲା। ଦେଖ, ଏଇଠି 5 ହେଲା, ଏଇଟା ଏକକ ଘର, ଆଉ ଦଶକ ଘର ହେଲା 3, ଆଉ ଶତକ ଘର ହେଲା 2। ନା ବୁଝିପାରୁଛ? ତ ସେହିପରି ନା ଆମେ କରିବା। ଏଇଠି 5ର ସ୍ଥାନୀୟ ମାନ କେତେ ହେବ ଏଇନା? ତାହେଲେ 5ର ସ୍ଥାନୀୟ ମାନ ହେଲା 5 1। ବୁଝିପାରିଲ? ଏଠି ତାପରେ ହେଲା ଆମର 744ରେ 7ର ସ୍ଥାନୀୟ ମାନ କେତେ? ଏଠି ଆମେ ଜାଣିଲୁ ବା ଏଠି ଜାଣିଛି ଯେ ଏଇଟା ଏକକ ଘର, ଦଶକ ଘର, ଶତକ ଘର। ଆଚ୍ଛା, ତାପରେ ଏଇଟା 7 ହେଲା କେତେ? ଶତକ ଘରେ ଅଛି। 7ର ସ୍ଥାନୀୟ ମାନ ହେଲା ଏଠି 700 ହେବ ନା? ବୁଝିପାରିଲ? ତାପରେ 210, ଏଇଟା 210ରେ 2ର ସ୍ଥାନୀୟ ମାନ କେତେ ହେବ? 2ର ଏଇଟା ଏଠି 200 ହେବ। ଏଠି 704ରେ 0ର ସ୍ଥାନୀୟ ମାନ କେତେ ହେବ? ଏଇଟା କେତେ କେତେ ସ୍ଥାନରେ ଅଛି? କେଉଁ ଘରେ ରହିଛି ଶୂନଟା? ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର, ଏଇଟା ହେଲା 0 10, ଏଇଟା ଏଠି ହେବ। ତାପରେ ଏଇଠି ହେବ 848ରେ 4ର ସ୍ଥାନୀୟ ମାନ କେତେ ହେବ? ତ ଏଠି ମାଗୁଛି କେତେ? 4। 4ର ସ୍ଥାନ କେତେ? ତାହେଲେ ଏଇଟା 8 ହେଲା ଏକକ ଘର, ଆଉ 4 ହେଲା କେତେ? ଦଶକ ଘର। ତାହେଲେ ଦଶକ ଘର ହେଲେ କେତେ ହେବ? 40 ହେବ ନା ନାହିଁ? ଏଇଟା 40 ହେବ। ତ ଆମେ ଏମିତି ବି ଆମେ ଲେଖିପାରିବା। ଦେଖ, ଏଇଟା ବୁଝିପାରୁଛ? 800, ଏଇଟା 848। ତାପରେ ଏଇଟା ଆମେ ଲେଖିପାରିବା, ବିସ୍ତାରିତ ରୂପରେ ଆମେ ଲେଖିପାରିବା 800 ଯୁକ୍ତ 40 ଯୁକ୍ତ 8। ଏଇଟା 8 1, ଏଇଟା ହେଲା 40 ବା 4 10, ଏଇଟା 800। ନା ବୁଝିପାରିଲ? ଯଦି ଆମେ ଏଇଟାକୁ ଯୋଗ କରିବା, ଏମିତି ହେବ। ଦେଖ, ଏଠି 800 ହେଲା, ତାପରେ ଏଠି 40 ଯୋଗ କରିବା, ତାପରେ ଏଠି 8 ଯୋଗ କରିବା। ବୁଝିହେଲା? 0 0 ଏଟା ଆଉ 8, ଏଟାକୁ ମିଶେଇଲେ କେତେ ହେବ? 8 ହେବ। ଆଉ 0 ଆଉ 4 ମିଶେଇଲେ କେତେ ହେବ? 4 ହେବ। ଏଟା 8 ଓହ୍ଲିଗଲା ଏଇଠି। ବୁଝିହେଲା? 848। ଇନା ପିଲାଏ ସମସ୍ତେ ଇନା ଲେଖିପାରିବ। ହଁ, ଠିକ୍ ଅଛି, ତୁମେ ଲେଖିକି ଦେଖେଇବ। ଆଉ ପୁଣି ଆସନ୍ତା କାଲି ଦେଖା ହେବା, ଆଗ ପଛ ଜାଣିବା। ବୁଝିହେଲା? ଆଜି ଧନ୍ୟବାଦ, ଏତିକି ପଢ଼ିବା।